ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଆରମ୍ଭ। ସତ୍ୟବିହାର ସ୍ଥିତ ଆଲିଶାନ ବଙ୍ଗଳାର ମାପଚୁପ କଲା ଇଡି ଟିମ୍। ଘରେ ଲାଗିଥିବା ବିଳାସପୂର୍ଣ୍ଣ ସାମଗ୍ରୀର ମୂଲ୍ୟ ନିର୍ଦ୍ଧାରଣ କରୁଛି ଇଡି। ରାଜଧାନୀରେ ମହିଳା ସବ୍ ଇନ୍ସପେକ୍ଟରକୁ ରାତି ଅଧରେ ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇବା ଘଟଣା। ପୁରୀରୁ 2 ଏବଂ ଭୁବନେଶ୍ୱରରୁ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅଭିଯୁକ୍ତ ବ୍ୟବହାର କରିଥିବା ଇନୋଭା କାର୍ ଜବତ। ଆସନ୍ତା ମାର୍ଚ୍ଚ 10ରୁ 17 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା। 3029 କେନ୍ଦ୍ରରେ ପରୀକ୍ଷା ଦେବେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ନବମ ଶ୍ରେଣୀ ପରୀକ୍ଷା। ପ୍ରେସମିଟ୍ରେ ବୋର୍ଡ ସଭାପତିଙ୍କ ସୂଚନା। ଓଡ଼ିଶାରେ ଆରମ୍ଭ ହେଲା 5G ସେବା। ସୋଆ କ୍ୟାମ୍ପସରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ। ରିଲାଏନ୍ସ ଜିଓ, ଏୟାରଟେଲ୍ ପକ୍ଷରୁ ଭୁବନେଶ୍ୱର, କଟକ ସହିତ ଅନ୍ୟ କେତେକ ସହରରେ 5G network ସୁବିଧା। ସୋଆରେ 5G lab ପାଇଁ ହେଲା ଏମ୍ଓୟୁ। କଟକ ରଗ୍ବି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଶିଖରପୁରରୁ ଜୋବ୍ରା ପର୍ଯ୍ୟନ୍ତ କାମ ତଦାରଖ କଲେ ମେୟର, ବିଧାୟକ, କମିଶନର। ରିଙ୍ଗ ରୋଡରେ ଲାଗିଥିବା ଗଛରେ ପାଣି ପକାଇ ସଫା କଲା ଅଗ୍ନିଶମ ବିଭାଗ।